ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସ୍ପଷ୍ଟ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଧର୍ମଗଡ଼ରେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ଯେଉଁ ଗୁଜବ ହେଲା, ତାପରେ ଆଜି ବୋର୍ଡ ପକ୍ଷରୁ ଯାଞ୍ଚ କରାଯାଇଥିଲା। ତେବେ ଚଳିତ ବର୍ଷର ପ୍ରଶ୍ନପତ୍ର ସହ ଲିକ୍ ହୋଇଥିବା ପ୍ରଶ୍ନପତ୍ର କୌଣସି ମେଳ ଖାଉନଥିବା ଯାଞ୍ଚରେ ଜଣାପଡ଼ିଛି। କେହି ଖରାପ ଉଦ୍ଦେଶ୍ୟରେ ଭୁଲ ପ୍ରଶ୍ନପତ୍ରକୁ ଭାଇରାଲ କରିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ପ୍ରଥମ ଦିନ ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି 5 ଜଣ ପରୀକ୍ଷାର୍ଥୀ। ସୁନ୍ଦରଗଡ଼ରେ ମାତୃଭାଷାରେ କପି କରି ସ୍କ୍ୱାଡ୍ ହାତରେ 5 ଜଣ ଧରାପଡ଼ିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
କୌଣସି ପ୍ରଶ୍ନପତ୍ର ଯଦି ଭାଇରାଲ ହୁଏ, ତା ଉପରେ ଏମିତି ଭାଇରାଲ ମରା ହୁଏନି। ଏଇଭଳିଆ ଜିନିଷ ଆସିଲା, ଆମ ପାଖକୁ ଆସିଲା। କାରଣ ଏଇଟା ଆମେ ଯେତେବେଳେ ପ୍ରିଣ୍ଟ କାଢ଼ୁ, ଏଗୁଡ଼ା ନଥାଏ। ତେଣୁ ଏଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମର ଓରିଜିନାଲ ସେଟ୍ ବାଇ ସେଟ୍, କାରଣ ଆମେ ଚାରୋଟି ପାରାଲାଲ ସେଟ୍ କରିଛୁ, A B C D। A B C ଡିକୁ ୟା ସହିତ ଯାଞ୍ଚ କଲୁ, ଯେଉଁଟାକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 3 ନମ୍ବରରେ ଯେଉଁ ୱାନ୍ ଲାଇନ୍ ଆନ୍ସର୍ ଅଛି, ପ୍ରକୃତ ଓରିଜିନାଲରେ ୱାନ୍ ଲାଇନ୍ ଆନ୍ସର୍ ନାହିଁ। ସେଇଟା ମ୍ୟାଚିଂ। କେଉଁଠି ସ୍ତମ୍ଭ ଅଛି, କିନ୍ତୁ ଏଠି ଦିଆହେଇଛି ଗୋଟେ ସେଣ୍ଟେନ୍ସ ଆନ୍ସର୍। ଯେଉଁଠି ଗୋଟେ ସେଣ୍ଟେନ୍ସ ଆନ୍ସର୍ ଦିଆହେଇଛି, ଏଠି ସ୍ତମ୍ଭ ଅଛି। କୌଣସି କୋଶ୍ଚିନ୍ରେ ମଧ୍ୟ କୌଣସି ବାକ୍ୟ ବି ମିଳୁନାହିଁ।